ମିଳିବନି ଗ୍ୟାସ୍ ସିଲିଣ୍ଡର। ଡବଲ ଥିଲେ ଜାଣି ନିଅନ୍ତୁ, ସିଲିଣ୍ଡର ବୁକିଂ କଲେ ବି ଆଉ ଆସିବନି। ଆଉ ଦର୍ଶକ ବନ୍ଧୁ, ତେବେ ଘରୋଇ ବଜାରରେ ରୋଷେଇ ଗ୍ୟାସର ବୃଦ୍ଧି ପାଉଥିବା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଉ ବିଶେଷ କରି ଗ୍ୟାସ୍ ସିଲିଣ୍ଡରର ବୁକିଂ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଉ ରିପୋର୍ଟ ଅନୁଯାୟୀ ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଛି। କୁହାଯାଉଛି ଯେ ଏହି ନିୟମ ସହରରେ ଡବଲ ସିଲିଣ୍ଡର ଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବାର ସମ୍ଭାବନା ଢେର ଅଧିକ। ତେବେ ପେଟ୍ରୋଲିୟମ ବିଭାଗର ଯୁଗ୍ମ ସଚିବ କହିଛନ୍ତି, ଦେଶ ପୂର୍ବରୁ ଏପରି ପରିସ୍ଥିତି କେବେ ଦେଖିନାହିଁ। ତେବେ ଏହାର କାରଣ ଯଦି ଆମେ ଦେଖିବା, ହରମୁଜ ପ୍ରଣାଳୀ ଯୁଦ୍ଧ ପରେ ବନ୍ଦ ହେବା ଦ୍ୱାରା ଘରୋଇ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ତେଣୁ ନୂତନ ନିୟମ ଅନୁସାରେ 45 ଦିନ ପରେ ହିଁ ସେମାନେ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ରୋଷେଇ ଗ୍ୟାସ୍ ଉପରେ ଚାପ କମାଇବା ପାଇଁ ସରକାର ଅନ୍ୟାନ୍ୟ ଇନ୍ଧନ ଉତ୍ସଗୁଡ଼ିକୁ ମଧ୍ୟ ବୃଦ୍ଧି କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏହା ପୂର୍ବରୁ ଜାରି ହୋଇଥିବା 1 ଲକ୍ଷ କିଲୋଲିଟର କିରୋସିନ ବ୍ୟତୀତ 48,000 କିଲୋଲିଟର କିରୋସିନ ଛାଡ଼ିବେ। ହୋଟେଲ ଓ ବାଣିଜ୍ୟିକ କମ୍ପ୍ଲେକ୍ସଗୁଡ଼ିକୁ ଗୋଟିଏ ମାସ ପାଇଁ ରୋଷେଇ ପାଇଁ କୋଇଲା ଓ କିରୋସିନ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। Bureau report, Republic 24 news.